ତ ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ରଜ ଆପଣ ସମସ୍ତଙ୍କୁ। ଆଉ ମୋ ରଜରେ ତ ପୁରା ବାର ବାଜି ଯାଇଛି। ମୋ ରଜର କ'ଣ, ମୋ ମୁଡ଼ର ବି ବାର ବାଜି ଯାଇଛି ଆଉ ମୁହଁରେ ବି ବାର ବାଜି ଯାଇଛି। 365 ଦିନ ମୁଁ କାମ କରୁଛି, ସୋମବାରଠୁ ନେଇକି ଶନିବାର ଯାକେ। ହେଲେ କିଏ ସେ ମହାନ ବ୍ୟକ୍ତି ଯିଏ କହିଥିଲେ ରଜରେ ଝିଅମାନେ କାମ କରନ୍ତିନି? ତାଙ୍କୁ ମୋ ସାମ୍ନାକୁ ଡାକନ୍ତୁ, ତାଙ୍କୁ ମାରିକି ତାଙ୍କ ଗାଲ ଫଟେଇ ଦେବି। ସକାଳୁ ବି ମୋତେ ମମି ରାଗିକି କହିଥିଲେ ନ ଯିବା ପାଇଁ ଅଫିସ୍, କିନ୍ତୁ ମୁଁ ମମିଙ୍କ କଥା ଶୁଣିନଥିଲି, ଅଫିସ୍ ପଳେଇ ଯାଇଥିଲି। ସନ୍ଧ୍ୟାବେଳେ ଆସିଲା ପରେ ମମି ମୋ ଉପରେ ପୁରା ବର୍ଷିଗଲେ, କାହିଁକିନା ତା ପରଦିନ ସକାଳେ ମୋତେ ଯିବାର ଅଛି ଭୁବନେଶ୍ୱର। ସେଥିପାଇଁ ବି ମୋ ଉପରେ ରାଗି ଯାଇଥିଲେ। ସେଥିପାଇଁ ମମିଙ୍କୁ ପଟାଇବା ପାଇଁ ମୋତେ ନେଇକି ଯିବାର ଥିଲା ତାଙ୍କୁ ମାର୍କେଟ। ଆଉ ମାର୍କେଟରେ ଯାଇକି ଆମେ ଯେହେତୁ ଫାର୍ଷ୍ଟ ରଜ, ମାନେ ସଜବାଜରେ ଆମେ କିଛି ବି କିଣାକିଣି କରିନଥିଲୁ, ତ ମମିର ମୋର କିଛି ସାମାନ କିଣାକିଣି କରିକି ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଚିକେନ୍ ହେଇଥିଲା, ଯେଉଁଟାକି ମୋର ଫେଭରାଇଟ୍ ଚିକେନ୍ ହେଇଥିଲା। ଆଉ ଆପଣମାନେ ମୋ ଚିକେନ୍ ଉପରେ ଟିକେ ନଜର ହଟାନ୍ତୁ। ଆଉ ଆପଣମାନେ ବି କହୁଛନ୍ତି ମୁଁ ବହୁତ ଖାଉଛି। ମୁଁ ବହୁତ ଖାଉନି, ମୁଁ ବହୁତ କମ୍ ଖାଉଛି। ତ ସେଥିପାଇଁ ମୁଁ ମୋ ଚିକେନକୁ ଆରାମସେ ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇ।